ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଭିଡ଼ିଓଟା ନା ମୋର ରହିଯାଇଥିଲା, ତ ମାନେ ବହୁତ ଦିନ ହେଇଗଲାଣି ଏ ଭିଡ଼ିଓଟା ବନେଇଥିଲି, କିନ୍ତୁ ଏ ଭିଡ଼ିଓଟା ରହିଯାଇଥିଲା, ତ ଆକୁ ପୋଷ୍ଟ କରିବାକୁ ମୁଁ ଭୁଲି ଯାଇଥିଲି ଆଉ ଏଡ଼ିଟ୍ କରିବାକୁ ବି ଭୁଲି ଯାଇଥିଲି। ତ ଭାବିଲି ଚାଲ ଏ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିନେଉଛି ଏଡ଼ିଟ୍ କରିକି। ତ ଏ ଭିଡ଼ିଓଟା ଆକ୍ଚୁଆଲି ମୁଁ ଗୋଟେ କ୍ଲିନିଂ ବ୍ଲଗ୍ ବନେଇଥିଲି, ପୁରା ଘରର ଯାହା ଯେମିତି କ୍ଲିନିଂ ସବୁ ହେଇଥିଲା, ତ ସେସବୁ ହେଲା ମୁଁ ବନେଇଥିଲି। ତ ସେଥିଲାଗି ମୋତେ ଆକୁ ଡିଲିଟ୍ କରିବାକୁ ଜମା ବି ଇଚ୍ଛା ହେଲାନି। ତାପରେ କିଛି ଗୋଟେ ଭିଡ଼ିଓ ବନେଇକି ଡିଲିଟ୍ କରିବାକୁ ବିଲକୁଲ ବି ଇଚ୍ଛା ହୁଏନି, କାହିଁକିନା ଯେତିକି ଟାଇମ୍ ସେଥିରେ ଲାଗେ, ତ ବହୁତ ସମୟ ଲାଗେ ବନେଇବା ଲାଗି, ଆଉ ସେଥିଲାଗି ବିଲକୁଲ ବି ଇଚ୍ଛା ହୁଏନି କିଛି ବି ଡିଲିଟ୍ କରିବାକୁ। ଯେହେତୁ ଏ ଭିଡ଼ିଓଟା ପୁରା ଥିଲା ମୋ ପାଖରେ, ସେଥିଲାଗି ମୁଁ ଆଜି ତାକୁ ଏଡ଼ିଟ୍ କରିକି ଭଏସ୍ ଦେଇକି ତ ଅପଲୋଡ଼ କରିଦେବି ବୋଲି ଭାବିଲି। ସମୟ ସେତେବେଳକୁ ଦିନ 11ଟା ପାଖାପାଖି ହେଇଯାଇଥିଲା। ଆଉ ରୋଷେଇ ଘରକୁ ଆସିକି ମୁଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିନେଉଛି, କାହିଁକିନା ମୁଁ ହେଲା ମାନେ ସକାଳୁ ହିଁ ଭାବୁଥିଲି ଯେହେତୁ ଘର ସବୁ କ୍ଲିନ୍ କରିବି, ତ ସେଥିଲାଗି ମୁଁ ଭାବିଲି ଜଲ୍ଦି ଟିକେ ରୋଷେଇଟା ସାରିଦେଲେ ରୋଷେଇ କାମଟା ସରିବା କ୍ଷଣି ମୁଁ ହେଲା କ୍ଲିନିଂ କାମ ଆରମ୍ଭ କରିନେବି। କାହିଁକିନା ଆଜି ଘରର ଟିକେ ବେଶୀ ହିଁ କ୍ଲିନିଂ ଅଛି। ମାନେ ଏମିତି ନୁହଁ ଯେ ଖାଲି ଖରକା ଖରକି, ଧୁଆ ଧୋଇ ସେସବୁ, ତାକୁ ଛାଡ଼ିକି ବି ଘରର ବହୁତ ସାରା କ୍ଲିନିଂ ଥାଏ। ତ ସେମିତି କିଛି ହିଁ ଆଜି ଏସବୁ ଘରର କ୍ଲିନ୍ କରିବାର ଅଛି ମୋତେ। ତ ଟିକେ ମାନେ 8-10 ଦିନରେ ଥରେ ଲେଖା ଯଦି ଘରକୁ ଏମିତି କ୍ଲିନ୍ ନ କରାଯାଉଛି ନା, ସେ ବହୁତ ହିଁ ଅସନା ଦେଖାଯାଏ। ଆଉ ଧୂଳି ତ ଏମିତି ଗୋଟେ ଜିନିଷ, ମାନେ ଘରେ ଯଦି ପୁରା ମାନେ ପୁରା ଯଦି ସବୁବେଳେ ବନ୍ଦ ହେଇକି ରହୁଛି, ତାହେଲେ ବି ସେ କୁଆଡ଼ୁ ଆସିଯିବ ମାନେ ଜଣା ନାହିଁ। ତ ସେଥିଲାଗି 8-10 ଦିନରେ ଥରେ ଲେଖା ଏମିତି କିଛି ଭାବରେ ଘର ନିହାତି ଭାବରେ କ୍ଲିନ୍ କରିବା କଥା, ଆଉ ତା ଦ୍ୱାରା ଯାଇକି ଘର ଆମର ସବୁବେଳେ କ୍ଲିନ୍ ହିଁ ରୁହେ। ଘରକୁ ନା ସବୁବେଳେ ସଫା ସୁତୁରା ସୁନ୍ଦର ରଖିବା ନିହାତି ଜରୁରୀ। ସବୁ ଜିନିଷ ନିଜ ନିଜ ଜାଗାରେ ରଖିବା ନିହାତି ଜରୁରୀ, ଯାହାଦ୍ୱାରା ଆମକୁ ସଠିକ୍ ସମୟରେ ସଠିକ୍ ଜିନିଷ ମିଳିଯିବ। ଏଠି ସେଠି ଜିନିଷ ଯଦି ଫିଙ୍ଗା ଫିଙ୍ଗି ହେଇକି ପଡ଼ିଥିବ, ତାହେଲେ ଠିକ୍ ସମୟରେ ମିଳେନି। ତାପରେ ହେଉଛି ସବୁ ଜିନିଷ ମାନେ ସଫାସୁତୁରା ଯଦି ରଖିଥିବା ନା, ତାହେଲେ ଆମ ଆଖିକୁ ଗୋଟେ ଦେଖିଲେ କି ହଁ, ଆମର ଘରଟା ବହୁତ ହିଁ କ୍ଲିନ୍ ଅଛି, ସୁନ୍ଦର ଅଛି, ତାହେଲେ ଆମକୁ ବି ବହୁତ ହିଁ ଭଲ ଲାଗେ। ତ ସେଇଭଳିଆ କିଛି କଥା, ସେଥିଲାଗି ଘରକୁ ସବୁବେଳେ କ୍ଲିନ୍ ରଖିବା ନିହାତି ହିଁ ଜରୁରୀ। ଆଉ ଘରର ଏଇ ଯେଉଁ ଯାହା ଯେମିତି ସାମାନ ସବୁ ରହୁଛି ନା, ତ ସେସବୁ ନା 8-10 ଦିନରେ ନିହାତି ଭାବରେ ଧୂଳି ହେଇଯାଏ, ଅସନା ହେଇଯାଏ। ତ ସେଥିଲାଗି ତାକୁ ସବୁବେଳେ ତ ଆଉ ମାନେ ସବୁ ଘରକୁ କ୍ଲିନ୍ କରିହେବନି କି ଏଇ ମାନେ ସବୁତକ ଜିନିଷ, ଯେମିତିକି ଗୋଟେ ଘରର ବହୁତ ସାରା ଜିନିଷ ଥାଏ, ତ ସେସବୁ ତ ସବୁବେଳେ ଆଉ କ୍ଲିନ୍ କରିହେବନି। ତ 8-10 ଦିନରେ ନିହାତି ଥରେ ଗୋଟେ ଦିନ ଆମେ ଟାଇମ୍ ବାହାର କରିକି ଅତି ବେଶୀରେ ଅଧଘଣ୍ଟାଏ ଘଣ୍ଟାଏ ଟାଇମ୍ ଯଦି ଦେଉଛନ୍ତି, ମାନେ 8-10 ଦିନରେ ଥରେ, ତାହେଲେ ଆମ ଘର ବି କ୍ଲିନ୍ ରହିପାରିବ। ତ ସେଇଭଳିଆ କିଛି କଥା, ମାନେ ରୁଟିନ୍ ହିସାବରେ ଆଜି ଏଇ ଜାଗାଟା ଆମର କ୍ଲିନ୍ କରିବାର ଅଛି, କାଲି ସେ ଜାଗାଟା କ୍ଲିନ୍ କରିବାର ଅଛି, ଯଦି ସେମିତି ଭାବରେ ମାଇଣ୍ଡ ସେଟ୍ କରିକି ଆମେ ଘର ସବୁ କ୍ଲିନ୍ କରୁଛନ୍ତି ନା, ତାହେଲେ ନିହାତି ଭାବରେ ଆମର ଘର ସବୁବେଳେ ପାଇଁ କ୍ଲିନ୍ ହିଁ ରହିବ। ତ ସେମିତି କିଛି ଭାବରେ ମୁଁ ଆଜି ହେଲା ମୋର ଘରକୁ ଯାହା ଯେମିତି ସବୁ ଅସନା ହେଇକି ଥିଲା, ତ ଧୂଳି ଟିକେ ଟିକେ ହେଇଯାଇଥିଲା, ତ ତାକୁ ସବୁ ମୁଁ ଆଜି କ୍ଲିନ୍ କରୁଛି। ପ୍ରଥମେ ତ ସେ ୱାସିଂ ମେସିନ୍କୁ ଭଲ ଭାବରେ କ୍ଲିନ୍ କରିନେଲି, ସେଠି ଟିକେ ଟିକେ ଧୂଳି ରହିଯାଇଥିଲା। ଆଜି ମୋ ହାତରେ ମାନେ ମୋର ଅସ୍ତ୍ର ଭାବରେ ଅଛି ଗୋଟେ କପଡ଼ା, ତା ସହିତ ଗୋଟେ କଲିନ୍। ତ ବାସ୍ ତାକୁ ଧରିକି ମୁଁ ଆଜି ସବୁତକ ଜାଗା ସବୁ କ୍ଲିନ୍ କରି ପକାଉଛି। ଯାହା ଯେମିତି ମୋ ଆଖିକୁ ଆସୁଛି ଟିକେ ଧୂଳି ଧୂଳା ହେଇଯାଇଛି, ତ ସେସବୁ ଜାଗା ମୁଁ ଆଜି କ୍ଲିନ୍ କରି ନେଉଛି। ତ ସବୁତକ କ୍ଲିନ୍ କରିସାରିବା ପରେ ନା, ତ ସଜାଡ଼ି ସାରିବା ପରେ ତାପରେ ବହୁତ ହିଁ ଭଲ ଲାଗିଲା। ତ ସବୁ ଜିନିଷ ତକ ନୂଆ ନୂଆ ଦେଖାଗଲା, ମାନେ ପୁରା ଚିକ୍ ଚିକ୍ କରିଥାଏ ସବୁତକ। ତ ଏମିତି ହିଁ ବେଳେବେଳେ ଆମେ 8-10 ଦିନରେ ଥରେ ଲେଖା ଯଦି କ୍ଲିନ୍ କରିନେଉଛନ୍ତି ନା, ତ ଘର ପୁରା ଆମର ଚିକ୍ ଚିକ୍ କରୁଥିବ ସବୁବେଳ ପାଇଁ। ତ ବାସ୍ ଦେଖୁଥିବେ, ଯାହା ଯେମିତି ମୋ ନଜରକୁ ଆସୁଛି ଛୋଟ ମୋଟ ଜିନିଷ ସବୁତକ ମୁଁ କ୍ଲିନ୍ କରିନେଉଛି, ଯେଉଁଥିରେ କି ମାନେ ଟିକେ ଟିକେ ଧୂଳି ପଡ଼ିଯାଇଥିଲା। ତ ବାସ୍ ଏଠି ସବୁ ମାନେ ଫ୍ରିଜ୍ ହେଲା, ଡ୍ରେସିଂ ଟେବୁଲ୍ ହେଲା, ଆଉ ହେଲା ୱାସିଂ ମେସିନ୍ ହେଲା, ତାକୁ ସବୁ କ୍ଲିନ୍ କରିସାରିବା ପରେ ଏଠି ଆସିକି ମୁଁ ଫଟୋ ଫ୍ରେମ୍ ଯାହା ଯେମିତି ରଖିଛି, ତ ତାକୁ ସବୁ ଟିକେ ଟିକେ ମୁଁ ହେଲା ଏବେ ମାନେ ପୋଛାପୋଛି କରିନେଉଛି, କାହିଁକିନା ସେଥିରେ ବି ଟିକେ ଟିକେ ଧୂଳି ହିଁ ପଡ଼ିଯାଉଛି। ଏଠି ଯେହେତୁ ବାହାରେ ଏସବୁ ଜିନିଷ ରହୁଛି ନା, ସେସବୁ ବି ଟିକେ ମାନେ ଧୂଳି ପଡ଼ିଯାଉଛି, ତାକୁ ବି ମଝିରେ ମଝିରେ ସଫା କରିନେବା ନିହାତି ଜରୁରୀ। ତ ଏମିତି ନର୍ମାଲି ମୁଁ ତାକୁ ଯେତେବେଳେ ବି ମାନେ କିଛି ନାହିଁ ଠିଆ ହେଇଥାଏ କି ଏମିତି ଦେଖୁଥାଏ ଫଟୋ ଫଟୋ, ତ ସେତେବେଳେ ମୁଁ ତାକୁ ଝଡ଼ାଝଡ଼ି କରିନିଏ। ଫିର୍ ବି ବେଳେବେଳେ ଭଲ ଭାବରେ ତାକୁ ଡିପ୍ କ୍ଲିନ୍ କରିଦେବା ନିହାତି ଜରୁରୀ। ଆଜି ସବୁ ଜିନିଷ ମୁଁ ଭଲ ଭାବରେ କ୍ଲିନ୍ କରିନେଉଛି ଆଉ ତାକୁ ସବୁ ଭଲ ଭାବରେ ସଜାଡ଼ିକି ବି ରଖିନେଉଛି। ଏସବୁ ସରିବା ପରେ ଏଇଠି ମୁଁ ଉପରେ ଯାହା ଯେମିତି କାନ୍ଥରେ ସବୁ ଏଇ ଫଟୋ ଲଗେଇଛି ନା, ତ ତାକୁ ବି ମୁଁ ଭଲସେ କ୍ଲିନ୍ କରିନେଲି, କାହିଁକିନା ଏଠିକି ମୋ ହାତ ପାଏନି ଜମା ବି, ମୋତେ ଚେୟାର ପକାଇକି ଚଢ଼ିକି ଯାଇକି ତାକୁ ସବୁ କ୍ଲିନ୍ କରିବାକୁ ପଡ଼େ। ତ ତାକୁ ସବୁ ବି ମୁଁ ଆଜି କ୍ଲିନ୍ କରିନେଲି। ଆଉ ତାପରେ ମାନେ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ଆମର ହେଉଛି କି ମାନେ କବାଟ, ସେଇଟା ହିଁ ବେଶୀ ଧୂଳି ହେଇଯାଏ। ତ ତାକୁ ବି ନିହାତି ଭାବରେ କ୍ଲିନ୍ କରିବା ଜରୁରୀ। ତ ସେ କବାଟକୁ ବି ଆଜି ମୁଁ ଭଲ ଭାବରେ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିସାରିବା ପରେ ନା ଏତେ ସୁନ୍ଦର ଦେଖାଗଲା, କ'ଣ ଆଉ କହିବି, ବହୁତ ହିଁ ବଢ଼ିଆ ଦେଖାଗଲା। ତ ଘରର ଆଜି ଯେତିକି ବି ସବୁ କବାଟ ଥିଲା ନା, ସବୁତକ ଆଜି ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଆଉ କ୍ଲିନ୍ କରିସାରିବା ପରେ ସତରେ କବାଟ ଗୁଡ଼ା ବହୁତ ହିଁ ଭଲ ଲାଗିଲା, କାହିଁକିନା ଏଥିରେ ସବୁ ଧୂଳି ଧୂଳି ସବୁ ଲାଗିଥାଏ। ପବନ ଫବନ ହେଲେ ନା କେତେବେଳେ ଧୂଳି ଆସିକି ସବୁ ଲାଗିଯାଇଥାଏ, ଆମେ ଜାଣିପାରନ୍ତିନି। କିନ୍ତୁ ତାକୁ ମଝିରେ ମଝିରେ କ୍ଲିନ୍ କରିଦେଲେ ସେ ବି ବହୁତ ହିଁ ସୁନ୍ଦର ଦେଖାଯିବ। ତ ବାସ୍, ଆଜି ଯେତିକି ଯାହା କ୍ଲିନ୍ କଲି ଆପଣମାନଙ୍କ ସହିତ ସେୟାର କଲି। Bye bye.